ଯାଜପୁର ଜିଲ୍ଲାର ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରିରେ ପ୍ରଥମ ଥର ପାଇଁ ଆନ୍ତର୍ଜାତିକ ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ ମହାଆଡ଼ମ୍ବର ସହିତ ପାଳନ କରାଯାଇଛି। ଦେଶ ବିଦେଶର 1500ରୁ ଅଧିକ ବୌଦ୍ଧ ସନ୍ନ୍ୟାସୀମାନେ ଯାଜପୁର ଜିଲ୍ଲାର ହୀରକ ତ୍ରିଭୁଜ ତଥା ଉଦୟଗିରି, ରତ୍ନଗିରି, ଲଳିତଗିରିରେ ଏକତ୍ରିତ ହୋଇଛନ୍ତି। ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ଅଞ୍ଚଳ। ଅତି ସୁନ୍ଦର ଭାବରେ ସାଜସଜ୍ଜା ମଧ୍ୟ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବୌଦ୍ଧ ଧର୍ମାବଲମ୍ବୀ ଓ ବୌଦ୍ଧ ଭିକ୍ଷୁ ଯୋଗଦେଇ ସମସ୍ତ ରୀତିନୀତିର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି।
ธัมมสารถิสัทธาเทขาโตภะคะวตาธัมโม ทิโกอากาสังโฆอุชุปฏิปันโนภะคะวะโตสาวกสังโฆญายปฏิปันโน
ଭଗବାନ ବୁଦ୍ଧଙ୍କ ଦ୍ୱିତୀୟ ଅବତାର ହେଉଛନ୍ତି ଗୁରୁ ପଦ୍ମସମ୍ଭବ। ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଦିଗରେ ଗୁରୁ ପଦ୍ମସମ୍ଭବଙ୍କ ଅବଦାନ ଅତୁଳନୀୟ ଥିଲା। ଗୁରୁ ପଦ୍ମସମ୍ଭବଙ୍କ ପାଇଁ ଏହି ସମ୍ମିଳନୀର ଆୟୋଜନ କରାଯାଇଥିଲା। ବିଶ୍ୱଶାନ୍ତି ଓ କଲ୍ୟାଣ ପାଇଁ ଏକତ୍ରିତ ହୋଇ ପ୍ରାର୍ଥନା କରିବା ସହିତ 1500ରୁ ଉର୍ଦ୍ଧ୍ୱ ବୌଦ୍ଧ ସନ୍ନ୍ୟାସୀ ଉଦୟଗିରି ଟ୍ୟୁରିଜିମ୍ ବଙ୍ଗଳାଠାରୁ ଉଦୟଗିରିର ବୌଦ୍ଧ ବିହାର ପର୍ଯ୍ୟନ୍ତ ଶାନ୍ତ ଶୋଭାଯାତ୍ରାରେ ଯୋଗଦାନ କରିଛନ୍ତି। ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ନିଜର ଗୁରୁଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ଏହାପରେ ସେମାନେ ସମାଜ ମଙ୍ଗଳକାରୀ ଏବଂ ଗୌତମ ବୁଦ୍ଧଙ୍କ ମାହାତ୍ମ୍ୟ କଥା ନିଜ ନିଜର ବକ୍ତବ୍ୟରେ ରଖିଥିଲେ। ବୌଦ୍ଧ ସନ୍ନ୍ୟାସୀଙ୍କ ମନ୍ତ୍ରପାଠରେ ଉଦୟଗିରିରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।